ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମେ ମାନବ ଜୀବନର ସାର୍ଥକତା ବିଷୟରେ କଥା ହେବା। ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ। ପଣ୍ଡିତଜୀ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ କଥା ହେଉଥିଲେ ଗତ ଅଧ୍ୟାୟରେ ମାନବ ଜୀବନର ସାର୍ଥକତା।
ଆଜ୍ଞା,
ମାନବ ଯେତେବେଳେ ମାୟା କବଳରେ କବଳିତ ହୋଇଯାଏ, ସେ ପରମ ସତ୍ତାକୁ ଭୁଲିଯାଏ ଏବଂ ସେଥିପାଇଁ ତା ବୁଦ୍ଧିଭ୍ରଂଶ ହୁଏ ଏବଂ ଅନେକ କୁକାର୍ଯ୍ୟ ମଧ୍ୟ ମଣିଷ କରିପାରେ।
ଭୁଲିଯାଏ।
ଏଥିପାଇଁ ସତ୍ସଙ୍ଗର କେତେ ଆବଶ୍ୟକତା ଅଛି?
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ କଥା ଥିଲା ଏ ଯେଉଁ ଆପଣ କହିଲେ ବୁଦ୍ଧିଭ୍ରଂଶାତ୍ ପ୍ରଣଶ୍ୟତି, ବିନାଶ ହେଇଯାଏ।
ଆଜ୍ଞା
ଇଏ ମାନବ ଜୀବନ ସାର୍ଥକତା ଯେଉଁଟା ପ୍ରଥମେ ଗତ ଅଧ୍ୟାୟରେ ଆପଣ କହିଥିଲେ, ମାନବ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ, ଭଗବାନଙ୍କ ସହିତ ଆମର ଭାବ ସୃଷ୍ଟି ହେବ।
ଆଜ୍ଞା, କରେ ଭାବ।
ଦେଖନ୍ତୁ, ସଂସାରରେ ଆମେ ଆପଣ ଯାହାକୁ ପଚାରିବେ ଯେ ଆପଣ କ'ଣ ଚାହାନ୍ତି, ଆପଣ କ'ଣ ଆବଶ୍ୟକତା ଅଛି, ପରମ ଆବଶ୍ୟକତା କ'ଣ, ଦେଖିବେ ସଂସାରରେ ପ୍ରତ୍ୟେକ ମାନବ ଯାହାକୁ ପଚାରିବେ ସେ ଯେଉଁ ଧରଣ ହେଉତ ନା କାହିଁ, ସେ କହିବେ ମୋର ତିନି ଜିନିଷ ଦରକାର: ସୁଖ, ଶାନ୍ତି, ଆନନ୍ଦ।
ଆଜ୍ଞା, ଏଇଠି ଜାଣି ରଖିବା ଚାହିଁବେ, ମୁଁ ବି ଚାହିଁବି ଏବଂ ଦର୍ଶକମାନେ ମଧ୍ୟ ଚାହୁଁଥିବେ, ଏଇ ସୁଖ, ଶାନ୍ତି ଆଉ ଆନନ୍ଦ ଭିତରେ ପ୍ରଭେଦ କ'ଣ?
ଦେଖନ୍ତୁ, ସୁଖ ଯାହା ଇଏ ଶରୀରକୁ ଆନନ୍ଦ ଦିଏ, ଶାନ୍ତି ଆ ଭିତରେ ଆତ୍ମଶାନ୍ତି, ଆନନ୍ଦ ଯେଉଁଟାକି ଅନୁଭବ କରିବା ପାଇଁ ଭଗବାନଙ୍କ କୃପା ଦରକାର, ଭଗବାନଙ୍କ ସହିତ ସାମଞ୍ଜସ୍ୟ
ଆଜ୍ଞା ଆଜ୍ଞା, ଏ ସୁଖ ଆମେ କେଉଁଠୁ ପାଇପାରିବା ଏବଂ ଶାନ୍ତି କେଉଁଠୁ ପାଇପାରିବା, ଆନନ୍ଦ କେଉଁଠୁ ପାଇପାରିବା?
କରିପାଇପାରିବା।
ଆଜ୍ଞା
ତେବେ ପ୍ରଥମେ ଦେଖିବା ଆମେ ଖୋଜୁଛନ୍ତି ନା ନାହିଁ।
ଆଜ୍ଞା
ସମସ୍ତେ ଖୋଜୁ, ଆପଣ ବି ଖୋଜୁଛନ୍ତି, ମୁଁ ବି ଖୋଜୁଛି।
ଆଜ୍ଞା,
ଯଦି ମୁଁ ଆପଣଙ୍କୁ ପଚାରିବି, ସାର୍ ଆପଣ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ମାନେ 100% ଆପଣ ହଁ ମାରିପାରିବେ ନାହିଁ।
ନାହିଁ।
କିଛି ଯାହାକୁ ପଚାରିବେ, ଗାଁରେ ଗାଈ ଜଗୁଥିବା ପିଲାଠାରୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ଯଦି ପଚାରିବେ ଆପଣ ସୁଖ, ଶାନ୍ତି, ଆନନ୍ଦ ପାଇଲେଣି କି, କେହି ହଁ ମାରିପାରିବେ ନାହିଁ। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଅର୍ଜୁନ ଏ କଥା ପଚାରିଲେ ଜୀବାଚାର୍ଯ୍ୟ, କହିଲେ ପ୍ରଭୁ କାହିଁକି ଏ ସଂସାରରେ ମଣିଷ ଯେଉଁ ସୁଖ, ଶାନ୍ତି, ଆନନ୍ଦ ଖୋଜୁଛି।
ଆଜ୍ଞା ଆଜ୍ଞା
ଆମର ଜଣେ ବାବା ଥିଲେ, କହନ୍ତି ଶୁଖୁଆ ଖୋଜୁଛି। ବୋଲେ ଶୁଖୁଆ କ'ଣ? କହିଲେ ଆରେ ସୁରୁ ସୁଖ, ଖୁରୁ ଖୁସି, ଆରୁ ଆନନ୍ଦ। ମୁଁ ହଉ ଠିକ୍ ଅଛି, ଇଏ ଗୋଟେ ମଜା କରିବା କହିଲି। କହିଲେ କାହିଁକି ପ୍ରଭୁ ପାଇପାରୁନାହିଁ? କହିଲେ ଅର୍ଜୁନ ଶୁଣ, ଆମେ ଆଜିକାଲି ବିଜ୍ଞାନ ଯୁଗର ପିଲା ସବୁ ହେଲେଣି, ଆମେ ତାଙ୍କରି ଅର୍ଥରେ ବୁଝେଇଦେବା।
ଆଜ୍ଞା ଆଜ୍ଞା,
ଦେଖନ୍ତୁ, ଆପଣଙ୍କର ବସ୍ତ୍ର ଚିରିଗଲା, ଆପଣ ବସ୍ତ୍ର କିଣିବେ, ବଜାରକୁ ଗଲେ, ଆପଣ ବଜାରରେ କ'ଣ ମିଠା ଦୋକାନରେ ପଶିକି ଲୁଗା ମାଗିଲେ ମିଳିବ କି ବସ୍ତ୍ର?
ନା,
ଆପଣ ଦେଖିବେ କେଉଁ ଦୋକାନ ନାଁ ଲେଖା ହେଇଛି ଅମୁକ ବସ୍ତ୍ରାଳୟ।
ବସ୍ତ୍ରାଳୟ।
ବସ୍ତ୍ରାଳୟ ଭିତରେ ପଶିକିରି ଆପଣଙ୍କର ଆବଶ୍ୟକତା ଦ୍ରବ୍ୟ ବସ୍ତ୍ର ପାଇପାରିବେ।
ଆଜ୍ଞା,
ଗ୍ରନ୍ଥାଳୟକୁ ଗଲେ ଗ୍ରନ୍ଥ ମିଳିବ, ଭୋଜନାଳୟକୁ ଗଲେ ଭୋଜନ ମିଳିବ, ପାଦୁକାଳୟରେ ପାଦୁକା ଚପଲ ମିଳିବ। ଆପଣଙ୍କୁ ପାଦୁକାଳୟରେ ପରିବା ମିଳିବ ନାହିଁ, କି ଗ୍ରନ୍ଥାଳୟରେ ବସ୍ତ୍ର ମିଳିବ ନାହିଁ, କି ବସ୍ତ୍ରାଳୟରେ ଭୋଜନ ମିଳିବ ନାହିଁ।
ନାହିଁ।
ତେଣୁ ଜୀବ ନିଜର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଏ ବଜାର ଭିତରେ ଯେମିତି ଦୋକାନ ନାଁ ଗୁଡ଼ାକ ପଢ଼ିକି ତା ଆବଶ୍ୟକତା ଦ୍ରବ୍ୟ କିଣିବା ପାଇଁ ପ୍ରବେଶ କରେ, ଭଗବାନ କହିଲେ ଅର୍ଜୁନ ଶୁଣୁ,
ଆଜ୍ଞା
ଯେଉଁ ସୁଖ, ଶାନ୍ତି, ଆନନ୍ଦ ଆମର ଆବଶ୍ୟକତା, ତାହେଲେ ଆମେ ଦୋକାନକୁ ଯିବା, ଯେଉଁ ଦୋକାନରେ ଜିନିଷ ବିକ୍ରି ହେଉଥିବ, ନାଇଁ କି?
ଆଜ୍ଞା ଆଜ୍ଞା,
ଅର୍ଜୁନ କହିଲେ ହଁ ପ୍ରଭୁ। କହିଲେ ଆରେ ଭୁଲ ଦୋକାନ ଭିତରେ ପଶିକି ଭୁଲ ଜିନିଷ ମାଗୁଥିବାରୁ ପାଉନୁ। କହିଲେ ଭୁଲ ଦୋକାନ? କହିଲେ ଏଇ ଯେଉଁ ସଂସାର, ଇଏ ସଂସାରଟାକୁ ଅର୍ଜୁନ ଗୋଟେ ଦୋକାନ ଭାବ, ଇଏ ଦୋକାନ ନାଁଟାକୁ କେହି ପଢ଼ିଲେନି। କହିଲେ କ'ଣ ସେ ଦୋକାନ ନାଁ? ଭଗବତ ଗୀତାରେ ଭଗବାନ କହୁଛନ୍ତି, କହିଲେ ଦୁଃଖାଳୟମ ଅଶାଶ୍ୱତମ। କହିଲେ ଏଇଟା ହେଉଛି ଦୁଃଖାଳୟ। ଆଚ୍ଛା ଆପଣ ଏବେ କୁହନ୍ତୁ, ଭୋଜନାଳୟରେ କ'ଣ ମିଳେ?
ଭୋଜନ, ଗ୍ରନ୍ଥ,
ଗ୍ରନ୍ଥାଳୟରେ, ଔଷଧାଳୟରେ, ପାଦୁକାଳୟରେ ପାଦୁକା, ଦୁଃଖାଳୟରେ କ'ଣ ମିଳେ?
ଔଷଧ, ଚପଲ, ପାଦୁକା, ଦୁଃଖ,
ଆମେ କେଉଁ ଦୋକାନ ଭିତରେ ପଶିଛେ?
ଦୁଃଖାଳୟ ଭିତରେ
ଦୁଃଖାଳୟ ଭିତରେ। ଦୁଃଖ ଦୋକାନ ଭିତରେ ସବୁ ଯାକ ମଣିଷ ପଶି ସେ ଖୋଜୁଛି କ'ଣ?
ସୁଖ।
ସୁଖ, ଶାନ୍ତି, ଆନନ୍ଦ। ଭଗବାନ କହିଲେ ଆଉଟ୍ ଅଫ୍ ଷ୍ଟକ୍, ନାହିଁ, ସେଠି ମିଳିବ ନାହିଁ।
ତାହେଲେ ବାସ୍ତବରେ କେଉଁଠି ସୁଖ ମିଳିବ?
ବାସ୍ ସେ ପ୍ରଶ୍ନକୁ ଉତ୍ତରକୁ ଆସିବା। କହିଲେ ସୁଖ ଦୋକାନ ହେଉଛି ସତ୍ସଙ୍ଗ।
ଆଜ୍ଞା
ସତ୍ସଙ୍ଗ ଦେଖନ୍ତୁ, ଆପଣ ଗୋଟେ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରକୁ ଯିବେ, ହରି କଥାରେ ବସିବେ କି ସାଧୁ ସଙ୍ଗ କରିବେ କି ଉତ୍ତମ ବନ୍ଧୁ। ମୁଁ ସତ୍ସଙ୍ଗ କଲେ ପ୍ରବଚନ ବିଷୟ କଥା କହୁନି।
ଆଜ୍ଞା।
ସମସ୍ତେ ଭାବନ୍ତି ସତ୍ସଙ୍ଗ କହିଲେ ଉତ୍ତମ ସଙ୍ଗ, କୁସଙ୍ଗ ଯେଉଁ କହିଲି ସାଧୁସଙ୍ଗ ବାସ୍।
ଉତ୍ତମ ସଙ୍ଗ। ଆଜ୍ଞା।
ତେଣୁ ଉତ୍ତମ ସଙ୍ଗ, ଜଣେ ଉତ୍ତମ ବ୍ୟକ୍ତିମାନଙ୍କ ପାଖରେ ଆପଣ ବସିବେ, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେବ ସେଥିରେ ଆପଣଙ୍କୁ ଶାନ୍ତି ମିଳିବ, ଆନନ୍ଦ ମିଳିବ।
ଏଠି ପ୍ରଶ୍ନ ଗୋଟେ ଉଠିପାରେ ଯେ ଆମେ ବର୍ତ୍ତମାନ କୁସଙ୍ଗକୁ ଯେତେ ମାତ୍ରାରେ ଗ୍ରହଣ କରି ନେଉଛୁ, ଆଜିର ଦୁନିଆରେ ଆପଣ ଦେଖିବେ ସତ୍ସଙ୍ଗ ପାଖରେ ସେତେ ହିଁ ଭିଡ଼ ଲାଗୁନି, ଯେଉଁଠି ଆଜି ମଣିଷ ଭିତରେ ଅନେକ ଖରାପ କଥା ପ୍ରବେଶ କରିପାରୁଛି, ଭଲ କଥା ମଣିଷ ସେତେ ଶୀଘ୍ର ଗ୍ରହଣ କରିପାରୁନି।
ଦେଖନ୍ତୁ ଆଜ୍ଞା, ଆଜ୍ଞା
କାହିଁକି ମାନସିକତାରେ ଏମିତି ପରିବର୍ତ୍ତନ ଆସୁଛି?
ଆଜ୍ଞା ଦେଖନ୍ତୁ, ଆପଣ କହୁଛନ୍ତି ସତ୍ସଙ୍ଗରେ ଭିଡ଼ ଲାଗୁନି, ସତ କଥା। ଯାତ୍ରା ପାର୍ଟି ହଉ ମେଲୋଡ଼ି ହଉ ହେଲେ ବହୁତ ଭିଡ଼ ଲାଗିବ, ଏ ପ୍ରବଚନ ବା ହରି କଥାକୁ ଲୋକ ଆସୁନାହାନ୍ତି।
ଆଜ୍ଞା
ଦୁଇଟା କାରଣ ଆପଣଙ୍କୁ କହିବି।
ଆଜ୍ଞା
ଏକରେ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା କର୍ମକର୍ତ୍ତା ପ୍ରଥମେ ସିଏ ସତ୍ସଙ୍ଗୀ ହେବା ଦରକାର।
ଆଜ୍ଞା
ସତସଙ୍ଗକୁ ନିମନ୍ତ୍ରିତ ସନ୍ଥ ଅତିଥି କି ପ୍ରବକ୍ତା ସିଏ ପ୍ରଥମେ ସତ୍ସଙ୍ଗୀ ହେବା ଦରକାର, ତାପରେ ପ୍ରଭାବ ପଡ଼ିବ। ଏକ କଥା। ଦ୍ୱିତୀୟ ହେଉଛି ଆଜ୍ଞା, ଏଇଟା କଳି ଯୁଗ, କଳି ତାର ପ୍ରଭାବ ବିସ୍ତାର କରୁଛି। କଳିର ପ୍ରଭାବ ସିଏ ଆମକୁ ଏଇଥିରେ ପକେଇବ, କିନ୍ତୁ ସେଥିରୁ ଆମକୁ ମୁକୁଳିବାକୁ ପଡ଼ିବ ନା।
ଆଜ୍ଞା
ଆଉ ସେଥିରୁ ମୁକୁଳି ସାଡ଼କୁ ଗଲେ ଆପଣ 2 ଘଣ୍ଟା ମେଲୋଡ଼ି ଦେଖନ୍ତୁ, ଯେ ଅଧଘଣ୍ଟା ସତ୍ସଙ୍ଗରେ ବସିବେ, ଜାଣିବେ ଯେ ସେଠି ଦେଖୁଥିଲି ଯାହା ଯାହା ଶୁଣୁଥିଲି ତଦପେକ୍ଷା ଇଏ ତ ମୋ ଜୀବନ ଦର୍ଶନ କଥା କହୁଛନ୍ତି। ଏ ଯେଉଁ ଅନୁଭବାତ୍ମକ ଜ୍ଞାନ, ଏଇଟା ହେଉଛି ଆମର ନିହାତି ଆବଶ୍ୟକତା ଅଛି। 50 ଜଣ କଳାକାର ମିଶିଯିବେ, ଆପଣ ଯାତ୍ରା ପାର୍ଟି ଆପଣ ହେଇଯିବ।
ଆଜ୍ଞା
20 ଜଣ ସଙ୍ଗୀତକାର ମିଶିଯିବେ, ମେଲୋଡ଼ି ପାର୍ଟି ତିଆରି କରିଦେବେ। 5 ଜଣ ସାହିତ୍ୟକାର ସଙ୍ଗୀତକାର ବାଜାବାଲା ମିଶିଗଲେ 4-5 ଜଣ, ସେ ପାଲା ଦଳ ଗଢ଼ିଦେବେ।
ଆଜ୍ଞା
କିନ୍ତୁ ଜଣେ ପ୍ରବକ୍ତା, ଜଣେ କଥାବାଚକ ମିଳିଗଲେ ଦେଖିବେ ସତ୍ସଙ୍ଗ ତିଆରି ହେଇଯିବ। ଜଣେ, ତାକୁ ଆଉ ଅଧିକା ଦରକାର ନାହିଁ। ତେଣୁ ସତ୍ସଙ୍ଗ ପ୍ରତି ବିମୁଖ ଯେଉଁ କାରଣ ବତେଇଲି, ତାର କାରଣ ହେଉଛି ସତ୍ସଙ୍ଗ ପ୍ରତି ବିମୁଖ। ଆପଣ ଓଡ଼ିଶା କଥା କୁହନ୍ତୁ ନାହିଁ, ଆପଣ ଦେଖନ୍ତୁ ବୃନ୍ଦାବନରେ ଏଇ କଥାରେ ସବୁ ଜଣେ ଜଣେ ବ୍ୟକ୍ତି ସତ୍ସଙ୍ଗ ଦାନ କରୁଛନ୍ତି, ସତ୍ସଙ୍ଗ ଦାନ କରୁଛନ୍ତି।
ଆଜ୍ଞା। ନା, ନିର୍ଦ୍ଦିଷ୍ଟ ଏଇ କଥା କୁହାଯାଇପାରେ ଯେ ସତ୍ସଙ୍ଗ ପ୍ରତି ଲୋକଙ୍କର ବି ଆନ୍ତରିକତା ଅଛି, କିନ୍ତୁ ହୃଦୟର ସହିତ ମଣିଷ ସେଇ କଥା ଗ୍ରହଣ କରିପାରୁନି।
ନିଶ୍ଚିତ ଅଛି
ମଞ୍ଚ ଉପରେ ବସିଥିବା ବକ୍ତାଙ୍କ ଠାରୁ ହଉ କି ଜଣେ ସାଧୁଙ୍କ ଠାରୁ ଯେଉଁ କଥା ଶୁଣୁଛି, ସେ ହୃଦୟ ଭିତରୁ ପ୍ରବେଶ କରିପାରୁନି, ଯେଉଁଟା ସେଇଠି ବୁଝୁଛି, ଘରେ ଆସିଲା ପରେ ଅଲଗା କଥା ହେଇଯାଉଛି।
ଆଜ୍ଞା।
ସେ ପ୍ରଭାବିତ କାହିଁକି ମାନେ?
ସେ ହଁ ବାସ୍ ପ୍ରଭାବିତ ହେଇପାରୁନି ଏଇଥିପାଇଁ ଯେ ଦୁଇ ପ୍ରକାର ଶ୍ରବଣ ଅଛି। ଆପଣଙ୍କର ବୁଦ୍ଧି ଖର୍ଚ୍ଚ କରି ଜଣେ ଶୁଣେ, ଆଉ ଜଣେ ଜିଜ୍ଞାସୁର ମନୋଭାବ ନେଇ ଶୁଣେ।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ ନିଜ ବୁଦ୍ଧି ଖର୍ଚ୍ଚ କରି ଶୁଣୁଛନ୍ତି, ଇଏ ଭଲ କହୁନାହାନ୍ତି, ସିଏ ଭଲ କହୁଥିଲେ, ସେଇଟା କଥା ଏମିତି ହେଲେ ହୁଅନ୍ତା, ଏଇଟା ଏମିତି ହେଲେ ହୁଅନ୍ତା, ଇଏ କାହିଁ କମେଡ଼ି କରୁନାହାନ୍ତି, ଇଏ ଆପଣଙ୍କ ବୁଦ୍ଧି ପ୍ରୟୋଗ କରି ଆପଣ ଶ୍ରୋତା ହେଇଛନ୍ତି। ଯେତେବେଳେ ଆପଣ ନିଜେ ଜିଜ୍ଞାସୁର ମନୋଭାବ ନେଇ, ଯାହାକୁ ଅର୍ଜୁନ ପଚାରିଲେ ତଦ୍ବିଧି, କହିଲେ ପ୍ରଭୁ କେମିତି ପଚାରିବି, କେମିତି ବୁଝିବି, ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ।
ଆଜ୍ଞା
କହିଲେ ପ୍ରଥମେ ବିଧାନ ପୂର୍ବକ ପ୍ରଣିପାତ। ଏଇଟା କେଡ଼େ ବଡ଼ କଥା କହିଲେ ଦେଖିବା।
ଆଜ୍ଞା
ସତ୍ସଙ୍ଗରେ ଲୋକ ବସିବା ପୂର୍ବରୁ ମୁଣ୍ଡିଆଟିଏ ମାରି ବସୁଛନ୍ତି କି? ଯିଏ ଯୁଆଡ଼େ ବସିଲା। ଏଇ ଏମିତି ପୁଣି ମମତା ସତ୍ସଙ୍ଗରେ ନାହିଁ। ସତ୍ସଙ୍ଗରେ ବସିଥିବେ, କାଳେ ଚପଲ ଫପଲ କିଏ ନେଇଯିବ, ସାଢ଼େ ଲକ୍ଷ ଥବ। ତେଣୁ ତଦ ବିଧି ପ୍ରଣିପାତ, ପ୍ରଣିପାତର ଅର୍ଥାତ୍ ଆପଣଙ୍କର ପ୍ରଣିପାତ ମୁଣ୍ଡିଆ ମାରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା ଆପଣଙ୍କ ମଥାରୁ ଅହମିକାଟା ଓହ୍ଲେଇଯାଏ। ସତ୍ସଙ୍ଗ ଦରବାରକୁ ଗଲେ ଆପଣ କାଢ଼ିଦେବେ। ଭଗବାନ ଶଙ୍କର ଯେତେବେଳେ ଭଗବାନ ରଘୁନାଥଙ୍କ କଥା ଶୁଣିବା ପାଇଁ ଇଚ୍ଛା କଲେ, ସେ ହିମାଳୟରୁ ତଳକୁ ଓହ୍ଲେଇଲେ, ହିମାଳୟରୁ।
ଆଜ୍ଞା
ଆଚ୍ଛା, ଦେବଦେବ ମହାଦେବ ସେ ସେଇଠି ବସିକିରି ଖାଲି ସ୍ମରଣ କରିଥାନ୍ତେ, ହେ ଅଗସ୍ତି ମହାମୁନି, ତୁମେ ପଞ୍ଚବଟୀ ବା ଦଣ୍ଡକାରଣ୍ୟରୁ ଆସି ଟିକେ ହିମାଳୟରେ ପହଞ୍ଚ, ଆଉ ଟିକେ ରାମ କଥା ମୋତେ କହିବ, ହେଇନଥାନ୍ତା କି? କିଏ ନ ଯାଇଥାନ୍ତା? ବୃହସ୍ପତି ଯାଇଥାନ୍ତେ।
ଆଜ୍ଞା
ତ ଭଗବାନ ବିଚାର କରୁ, ସେ ତାର ଅର୍ଥ କ'ଣ ଶିକ୍ଷା ଦେଉଛନ୍ତି? କହିଲେ ବିଶ୍ୱାସର ଘନୀଭୂତ ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର।
ଆଜ୍ଞା
ଯେତେବେଳେ ସତ୍ସଙ୍ଗକୁ ଯିବେ, ସେ ପ୍ରଥମେ ନିଜର ମହାଦେବତ୍ୱ ଆକୁ ପରିତ୍ୟାଗ କରିବେ, ଉଚ୍ଚ କ୍ଷମତା ଉଚ୍ଚ ଆସନ ତାକୁ ପରିତ୍ୟାଗ କରିବେ, ଭୂମି ନିମ୍ନସ୍ଥ ହେବେ। ମୁଁ ନିଜର ଅହମିକା, ମୋର ଜ୍ଞାନ, ମୋର ଗାରିମା, ମୋର ବୁଦ୍ଧି, ମୋର ଯାହା ମୋ ଭିତରେ ଅଛି ତାକୁ ସବୁଯାକ ଛାଡ଼ି ଦେଇ ପ୍ରଣାମ କର। ହେ ଅର୍ଜୁନ, ପ୍ରଥମେ ପ୍ରଣାମ କର।
ଦ୍ୱିତୀୟ ହେଉଛି ପରିପ୍ରଶ୍ନ। ପରିପ୍ରଶ୍ନ ଆଜ୍ଞା ଗୋଟେ ଛୋଟିଆ କଥା ନୁହେଁ। ପରିପ୍ରଶ୍ନ ହେଉଛି ଯେ ଆପଣ ଜାଣିବାର ଇଚ୍ଛା। ଆପଣ ଗୋଟେ ଉତ୍ତର ଜାଣିଛନ୍ତି, ଯଦି ସେ ଆପଣଙ୍କୁ ସେଇ ଉତ୍ତର ଦେଲା ତ ଆପଣ ଭାବୁଛନ୍ତି ହଁ ଜାଣିଛନ୍ତି, ଯଦି ଅଲଗା ଉତ୍ତର ଦେଲା ନାଇଁ ହେଲା ନାହିଁ, ଆଉ କିଏ କ'ଣ କହିବେ। ଜିଜ୍ଞାସୁର ମନୋଭାବ ନେଇ,
ଅର୍ଥାତ୍ ଆମ ଭିତରେ ଜାଣିବାର ଇଚ୍ଛା ରହିବ, ଆମ ଭିତରେ ଥିବା ଅହମିକାକୁ ଆମେ ଦୂରେଇ ଦେବା ଯଦି, ନିଶ୍ଚିନ୍ତ ଆମ ଭିତରେ ସତ୍ସଙ୍ଗର ପ୍ରଭାବ ପଡ଼ିପାରିବ, ଆଉ ଯାହାଫଳରେ ଆମେ ପୃଥିବୀର ଶ୍ରେଷ୍ଠ ଜୀବ, ଭଗବାନଙ୍କର ଶ୍ରେଷ୍ଠ କୃତିତ୍ୱ ବୋଲି ପ୍ରତିପାଦିତ କରିପାରିବା।
ବିନୟୀ ଭାବ, ବିନୟୀ ଭାବ।
ଏ ବିଷୟରେ ଆମେ ସୁନ୍ଦର ଭାବରେ ଆଲୋଚନା ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।